କଳାହାଣ୍ଡି ଜିଲ୍ଲା ଜୟପାଟଣା ଇନ୍ଦ୍ରାବତୀ ଡ୍ୟାମ୍ କେନାଲ ଭୁଶୁଡ଼ି 40 ହେକ୍ଟର ଚାଷ ଜମି ନଷ୍ଟ। ଇନ୍ଦ୍ରାବତୀ ଡ୍ୟାମ୍ କେନାଲ କୁସୁମଖୁଣ୍ଟି ଡିଷ୍ଟ୍ରିବ୍ୟୁଟାରୀ ଗୁନୁଗୁନିଆ ଗ୍ରାମ ନିକଟରେ ଆଜି କେନାଲ ହୁଡ଼ା ଭୁଶୁଡ଼ି ପଡ଼ିବାରୁ ଗୁଣୁଗୁଣିଆ, ପାଣ୍ଡିଙ୍ଗା, ରେଙ୍ଗାଳପାଲି ଗ୍ରାମର ପ୍ରାୟ 40 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବ୍ୟାପକ ମାତ୍ରାରେ ଧାନ ଚାଷ ନଷ୍ଟ ହୋଇଥିବାର ଆଶଙ୍କା ଦେଖାଯାଇଛି। ଏବେ ଚାଷୀ ରବି ଧାନ ଚାଷ ରୁଆ ସରିଥିଲା ବେଳେ ଧାନ ଗଛ ବଢ଼ିବା ସମୟରେ କେନାଲ ପାଣି ମାଡ଼ିଯିବାରୁ ଚାଷ ଜମି କ୍ଷତି ହୋଇ ଆଶଙ୍କା ଦେଖାଦେଇଛି। ଗୁନୁଗୁନିଆ ଡିଷ୍ଟ୍ରିବ୍ୟୁଟର ଲମ୍ବ 12,600 ମିଟର, କିନ୍ତୁ ତାହା କେନାଲ ମରାମତି ଅଭାବରୁ ଅନେକ ସ୍ଥାନରେ ଶୋଚନୀୟ ହୋଇପଡ଼ିଛି। କେନାଲ ମରାମତି ପାଇଁ ବାର୍ଷିକ କୋଟି କୋଟି ଟଙ୍କା ବିଭାଗୀୟ ଅନୁଦାନରୁ ଖର୍ଚ୍ଚ ହେଉଛି, ହେଲେ ଠିକାଦାର ପୋଷା ନୀତିରେ ନିମ୍ନମାନର କାମ ଯୋଗୁଁ ତାହା ବର୍ଷେ ନ ପୂରୁଣୁ କେନାଲ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଜଳସେଚନ ବିଭାଗ ମୋ ସରକାର ଅଧୀନରେ ଥିଲାବେଳେ ବିଭାଗୀୟ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ଦେଖାଯାଇଛି। ଏନେଇ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀ ପଦ୍ମନାଭ ପଣ୍ଡାକୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହିତ ଦିନେ ଦୁଇଦିନ ମଧ୍ୟରେ କେନାଲ ଘାଇର ମରାମତି କରାଯାଇ ସ୍ୱାଭାବିକ ଭାବେ ଜଳସେଚନ କରାଯିବ ବୋଲି କହିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ହେଲେ ଅଫସାନୀ ଲକ୍ଷ୍ମଣ ରାଓ, ମୀନ ବାରିକ ଏବଂ ଲକ୍ଷ୍ମଣ ରାଓ। କଳାହାଣ୍ଡି ଜିଲ୍ଲାରୁ ଅତିରିକ୍ତ ଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।